ଦଳ ଉପରେ ଲୋକଙ୍କର ଭରସା ଅଛି। ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ, ସେ ସେଠି ଜିତିକି ଆସିବ।
ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ଦେଉଥିଲେ ଯେ ନବୀନ ବାବୁ ଯାହାଙ୍କୁ ପ୍ରାର୍ଥୀ କରିବେ ନୂଆପଡ଼ାରେ ସିଏ ଜିତିବ। ଏହି ପ୍ରସଙ୍ଗରୁ ହିଁ ମୁଁ ନିଜର ଅସଲ କଥା ଆରମ୍ଭ କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଲେଖକ ମନୋଜ ଦାସଙ୍କର ଗୋଟିଏ ଗଳ୍ପରେ କିଛି ଲାଇନ ସେ ଲେଖିଥିଲେ, ଯୋଉ ଲାଇନ ପ୍ରଥମେ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମନୋଜ ଦାସ ଲେଖିଥିଲେ, ନା ମୁଁ ମୋର ଥିଲି, ନା ମୁଁ ତାର ଥିଲି, ନା ମୁଁ ତୋର ଥିଲି, ସମୟ ପରିସ୍ଥିତି ତୋର ତାର ଏବଂ ମୋର ହବା ପାଇଁ ବାଧ୍ୟ କରିଦେଲା। ଆଜି ଜୟ ଢୋଲକିଆଙ୍କର ପରିସ୍ଥିତି ରାଜ୍ୟରେ ସମାନ ପ୍ରକାରର ସ୍ଥିତି ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୀତି ଏକ ଖେଳ ଏବଂ ଏଇ ମଇଦାନରେ ଯିଏ ଭଲରେ ଖେଳି ନ ପାରିଲା ସେ ରାଜନୀତି ଭଲରେ କରିପାରିବ ନାହିଁ, ସତ୍ତାକୁ ପାଖରେ ରଖିପାରିବ ନାହିଁ, ସରକାରକୁ ଆସିପାରିବ ନାହିଁ ବା ଜିତିବା ହାରିବା ଗେମ୍ରେ ଜିତିପାରିବ ନାହିଁ। ଭାରତୀୟ ଜନତା ପାର୍ଟି ରାଜ୍ୟରେ ପ୍ରଥମ ଥର ସରକାରକୁ ଆସିଥିବା ବେଳେ ପ୍ରଥମ ସରକାର ପ୍ରଥମ ଉପନିର୍ବାଚନ ଫେସ୍ କରିବା ପାଇଁ ଯାଉଛି। ଆଉ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାରର ରିସ୍କ ନେବା ପାଇଁ ଚାହିଁନାହିଁ ଏବଂ ପଛପଟେ ଏମିତି ଏକ ଗେମ୍ ତିଆରି କରିଛି, ଯୋଉ ଗେମ୍ରେ ସାପ ସିଡ଼ିର ଖେଳ ତ ହେବ, କିନ୍ତୁ କୋଉଠି ସାପ ଆସିବ ଏବଂ କୋଉଠି ସିଡ଼ି ଚଢ଼ିବା ପାଇଁ ପଡ଼ିବ ତାର ରଣନୀତି ପ୍ରସ୍ତୁତ କରିଛି। ନମ୍ବର କେତେ ପକେଇଲେ ସିଡ଼ିରେ ଚଢ଼ିବେ ଏବଂ ନମ୍ବର କ'ଣ ପକେଇଲେ ସାପ କାଟିନେବ, ଏ ସମସ୍ତ ଗଣିତକୁ ପାଖରେ ରଖି ଭାରତୀୟ ଜନତା ପାର୍ଟି ନୂଆ ଗେମ୍ ପ୍ରସ୍ତୁତ କରିଛି। ଏଇ ଗେମ୍ର ଦୁଇଟି ଭିଜୁଆଲ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଥିବା ଏହି ଭିଜୁଆଲ ଅନେକ କଥା କହୁଛି। ଗତ 10ରୁ 12 ଦିନ ଧରି ନୂଆପଡ଼ା ଉପନିର୍ବାଚନକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ସମସ୍ତଙ୍କର ମନ ଏବଂ ସମସ୍ତଙ୍କର ଆଖି ଜୟ ଢୋଲକିଆଙ୍କୁ ଖୋଜୁଥିଲା। ଜୟ ଢୋଲକିଆ କୋଉ ଦଳରୁ ପ୍ରାର୍ଥୀ ହେବେ? ସେ ତ କହିଦେଇଥିଲେ ଯେ ନବୀନ ବାବୁ ଯାହା କହିବେ ମୁଁ ସେଇଆ କରିବି, କିନ୍ତୁ ଆଜି ପରିସ୍ଥିତି ଅଲଗା ଥିଲା। ଘଟଣାକୁ ଯିବା ପୂର୍ବରୁ ଆଜି ଦିନର ଘଟଣା ଟିକେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସକାଳୁ ସକାଳୁ ଗୋଟିଏ ଭାଇରାଲ ଫଟୋ ଆସିଲା, ଯୋଉ ଭାଇରାଲ ଫଟୋରେ ପଦ୍ମ ଫୁଲର ଚିହ୍ନ ଥିଲା, ଜୟ ଢୋଲକିଆଙ୍କର ମୁହଁ ଥିଲା, ସ୍ୱାଗତମ ଲେଖାଯାଇଥିଲା ଏବଂ ଲାଗୁଥିଲା କୌଣସି ଗୋଟିଏ କମ୍ପ୍ୟୁଟର ସିଷ୍ଟମରୁ ଏଇ ଫଟୋ ନିଆଯାଇଛି। ଲାଗୁଥିଲା କିଏ ଗୋଟିଏ କରି ଭାଇରାଲ କରିଦଉଥିବ, ଗ୍ରାଫିକ୍ସ ତ ଯେକୌଣସି ସିଷ୍ଟମରେ ହେଇପାରିବ। କିନ୍ତୁ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଅଫିସକୁ ଆସିବାର ଥିଲା, ସମାନ ପୋଷ୍ଟର ଧରି ଅନେକ ଦଳର କର୍ମୀ ଭାରତୀୟ ଜନତା ପାର୍ଟି ବା ବିଜେପି ପାର୍ଟି ଅଫିସକୁ ଆସୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଲା। ସେହି ସମୟରେ ସ୍ପଷ୍ଟ ହେଇଗଲା ଯେ ସକାଳୁ ଯୋଉ ଖବର ଟିକିଏ ଟିକିଏ ଦିଆଯାଉଥିଲା ସେ ଖବର ସ୍ପଷ୍ଟ ହେଉଛି। ଜୟ ଢୋଲକିଆ 7 ଦିନ ପୂର୍ବରୁ, 2 ଦିନ ପୂର୍ବରୁ, କାଲି ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଥିଲେ। ମୁଁ ଗତକାଲି ତାଙ୍କ ସହିତ କଥା ବି ହୋଇଥିଲି। ଜୟ ଢୋଲକିଆ କହିଥିଲେ ମୁଁ ବିଜୁ ଜନତା ଦଳରୁ ହିଁ ଠିଆ ହେବି, ମୁଁ ଦିଲ୍ଲୀ ଆସିଛି ଗୋଟିଏ କାମ ପାଇଁ, ମୁଁ ଦିଲ୍ଲୀ ଆସିଛି ଗୋଟେ ବ୍ୟକ୍ତିଗତ କାମ ପାଇଁ, ଏବଂ ଏ ବ୍ୟକ୍ତିଗତ କାମ ଯେ ରାଜନୈତିକ କାମ ଥିଲା ତାହା କିଏ ଜାଣିଥିବ। ଆଉ ରାଜନେତା ମାନେ କିଛି କଥାକୁ ଉହ୍ୟ ରଖିବା ଭଲ, ଗଣମାଧ୍ୟମକୁ କହିଦେଲେ ପୋଲ ଖୋଲିଯିବ ଯେ। ଏବଂ ଜୟ ଢୋଲକିଆ ପାଟି ଚୁପ୍ କରି ପୁରା କଥାକୁ କହିନଥିଲେ ଏବଂ ଆଜି ଦିନ ପାଇଁ ଅପେକ୍ଷା କରିଥିଲେ। ଆଜି ଗଣମାଧ୍ୟମର ସବୁ କ୍ୟାମେରା ଜୟ ଢୋଲକିଆଙ୍କର ଉପରେ ପଡୁଥିଲା। ବୋଧହୁଏ ଜୟ ଢୋଲକିଆ ତାଙ୍କ ଜୀବନରେ ଏତେ କ୍ୟାମେରା କେବେ ଫେସ୍ କରିନଥିବେ, କିନ୍ତୁ ତାଙ୍କୁ ବୋଧହୁଏ କୁହାଯାଇଥିଲା ଯେ ଯଦି ଆପଣ କ୍ୟାମେରା ଫେସ୍ କରୁଛନ୍ତି ଆପଣଙ୍କୁ ରାଜ୍ୟବାସୀ ଦେଖିବେ ଏବଂ ରାଜ୍ୟବାସୀ ଦେଖିବା ସମୟରେ ହାତର ପୋଷ୍ଟର ଏମିତି ଥିବା ଦରକାର। ଜୟ ଢୋଲକିଆ କିଛି ସମୟ ପର୍ଯ୍ୟନ୍ତ କାର ଭିତରେ ହାତକୁ ଏମିତି କରିଥିଲେ। ଗାଡ଼ି ଭିତରେ ଭାରତୀୟ ଜନତା ପାର୍ଟିର ନେତା ଏବଂ ଜୟ ଢୋଲକିଆଙ୍କୁ ଦେଖି ସାରା ରାଜ୍ୟବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାଜନୀତିର ଅଙ୍କକୁ ଟିକିଏ ଟିକିଏ ବୁଝୁଥିବା ଲୋକମାନେ ବିଲକୁଲ ଆଶ୍ଚର୍ଯ୍ୟ ହେଇନଥିଲେ। ରାଜନୀତିରେ ଆପଣ କେଉଁ ଦଳରେ କେତେବେଳେ କେମିତି କେଉଁ ସମୟରେ ରହିବେ ତାହା ସମୟ ଏବଂ ପରିସ୍ଥିତି ହିଁ ନିର୍ଦ୍ଧାରଣ କରିବ। ଏବଂ ଏହି ସମୟରେ ଜୟ ଢୋଲକିଆ ପାର୍ଟି ଅଫିସରେ ପହଞ୍ଚିଲେ। ପାର୍ଟି ଅଫିସରେ ଜୟ ଢୋଲକିଆ ପହଞ୍ଚିଲେ ସେ ତାହା ବଡ଼ କଥା ନୁହେଁ। ଜୟ ଢୋଲକିଆଙ୍କୁ ମିଶାଇବା ପାଇଁ ସ୍ୱୟଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ପାର୍ଟି ଅଫିସରେ ପହଞ୍ଚିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ପାର୍ଟି ଅଫିସରେ ପହଞ୍ଚିଲେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବି ପାର୍ଟି ଅଫିସରେ ପହଞ୍ଚିଲେ। ଅନେକ ମନ୍ତ୍ରୀ, ଅନେକ ଯୁବ ନେତା ସେଇ ପାର୍ଟିରେ ପହଞ୍ଚିଲେ ଏବଂ ପାର୍ଟି ଅଫିସରେ ପହଞ୍ଚିବା ପରେ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରାଗଲା ଏବଂ ଭାରତୀୟ ଜନତା ପାର୍ଟିରେ ସିଏ ମିଶିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ପ୍ରଥମେ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ଦେଲେ ବା ଗାମୁଛା ଦେଲେ। ତାପରେ ମନମୋହନ ସାମଲ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିର ଗାମୁଛା ଦେଲେ। ତାପରେ କନକବର୍ଦ୍ଧନ ସିଂଦେଓ ଭାରତୀୟ ଜନତା ପାର୍ଟିର ଟୋପି ପିନ୍ଧାଇଲେ ଏବଂ ତାପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କୁ ଭାରତୀୟ ଜନତା ପାର୍ଟିର ଗାମୁଛା ପକେଇଲେ। ଜୟ ଢୋଲକିଆ କିନ୍ତୁ ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲେ। ପ୍ରଥମେ ମୋହନ ଚରଣ ମାଝୀଙ୍କୁ ସେ ମୁଣ୍ଡିଆ ମାରିଲେ, ତାପରେ ମନମୋହନ ସାମଲଙ୍କୁ ମୁଣ୍ଡିଆ ମାରିଲେ, ତାପରେ କନକବର୍ଦ୍ଧନ ସିଂଦେଓଙ୍କୁ ମୁଣ୍ଡିଆ ମାରିଲେ। ତାପରେ ଯେତେବେଳେ ଯେ ସୂର୍ଯ୍ୟବଂଶୀ ସୁରଜଙ୍କ ପାଖକୁ ମୁଣ୍ଡିଆ ମାରିବା ପାଇଁ ଯାଉଥିଲେ, ବୟସ ପାଖାପାଖି ଥିବାରୁ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସାମାନ୍ୟ ଇତସ୍ତତ ହୋଇଯାଇଥିଲେ ଏବଂ ତାଙ୍କୁ ଉପରୁ ଉଠେଇ ନେଇଥିଲେ। ଏହି ସମୟରେ এই ଭିଜୁଆଲ ରାଜ୍ୟବାସୀଙ୍କୁ ଆକର୍ଷିତ କରୁଥିଲା ଏବଂ ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଥିଲା, ବିଜୁ ଜନତା ଦଳରେ ଥିବା ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକୁ କେମିତି ଆସିଲେ ଏବଂ ଏଇ ଗେମ୍ ପ୍ଲାନର ଅଂଶ ବିଶେଷ କ'ଣ ହେଇପାରେ। ତାପରେ ପ୍ରେସ୍ କନଫରେନ୍ସ କଲେ, ସାମ୍ବାଦିକ ସମ୍ମିଳନୀରେ କାଗଜକୁ ପଢିଲେ। କାଗଜରେ ପଢି କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦେଶ ଏବଂ ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟିକୁ ଆସିଛି। ଆଦର୍ଶରେ ଅନୁପ୍ରାଣିତ ହୋଇ ବିକଶିତ ଭାରତ ଏବଂ ବିକଶିତ ରାଜ୍ୟର ଯାତ୍ରାରେ ମୁଁ ଏକ ସାରଥୀ ହେବି ବୋଲି କହିଲେ। ତେବେ ଏଇ ଗେମ୍ ପ୍ଲାନ୍ କ'ଣ ମୁଁ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କାହିଁକି ପଦ୍ମ ଧରିଲେ ଜୟ ଢୋଲକିଆ, ଯିଏ କିଛି ଦିନ ପୂର୍ବରୁ କହୁଥିଲେ ନବୀନ ବାବୁଙ୍କର କଥା ମାନିବି, ମୁଁ ବିଜୁ ଜନତା ଦଳରେ ରହିବି ଏବଂ ବିଜୁ ଜନତା ଦଳରେ ମୁଁ ଲଢ଼ିପାରେ, ଏ ପ୍ରକାର ଏକ ଆଶଙ୍କା କରାଯାଉଥିଲା। ଯେଉଁ ସମୟରେ ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀ ମିଶ୍ର କହିସାରିଥିଲେ ଯେ ଜୟ ଢୋଲକିଆ ଆମ ପାର୍ଟିରୁ ହିଁ ଲଢ଼ିପାରନ୍ତି, ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ମୋହର ମାରିବେ। କିନ୍ତୁ କାହିଁକି ଜୟ ଢୋଲକିଆ ସିଧାସଳଖ ଭାବରେ ପଦ୍ମ ଧରିଲେ, ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ। କିନ୍ତୁ ଏ ପ୍ରଶ୍ନର ଉତ୍ତରକୁ ସାମ୍ବାଦିକମାନେ ଏବଂ ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ଭାବରେ ଦେବା ପାଇଁ ଚେଷ୍ଟା କରିଛନ୍ତି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବାର କିଛି କାରଣ ଥାଇପାରେ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନକୁ କଥା ମାନିବି କହିଥିବା ଜୟ ଢୋଲକିଆ ପଦ୍ମରେ ମିଶିବାର ତିନି ଚାରୋଟି କାରଣ ହେଇଥାଇପାରେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଚ ଉପରୁ କହିଲେ ଯେ ଜୟ ଢୋଲକିଆଙ୍କୁ ଆମେ କୌଣସି ପ୍ରକାର ପ୍ରେସର ଦେଇନାହୁଁ, ଜୟ ଢୋଲକିଆଙ୍କୁ ଆମେ ଡାକିନାହୁଁ, ସେ ଆମକୁ କଣ୍ଟାକ୍ଟ କରିଥିଲେ। କଣ୍ଟାକ୍ଟ କରିବା ପରେ ଦିଲ୍ଲୀକୁ ପଚାରିବା ପାଇଁ ପଡ଼ିଥିଲା, ଦିଲ୍ଲୀରେ ଯାଇ ନେତାଙ୍କୁ ସେ ଦେଖା କରିଥିଲେ, ତାପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବୋଲି କହିଥିଲେ। ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରିଥିଲା। କିନ୍ତୁ ଏହି ସମୟରେ ଗୋଟିଏ କଥାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଯେ ପଦ୍ମକୁ ଆସିବା ପଛର କାରଣ କ'ଣ ଥାଇପାରେ। ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟି ସରକାରରେ ରହିଛି, ସରକାରରେ ରହିଥିବା ଯୋଗୁଁ ବିଧାୟକ ହେଲେ ଫାଇଦା ରହିଛି। ଦ୍ୱିତୀୟ କଥା ହେଉଛି ତାଙ୍କୁ ମନ୍ତ୍ରୀ ପଦ ପାଇଁ କୌଣସି ପ୍ରକାର ଆଶ୍ୱାସନା ଦିଆଯାଇଥାଇପାରେ ବୋଲି ଆଲୋଚନା କରାଯାଉଛି, କାରଣ 6ଟି ମନ୍ତ୍ରୀ ପଦ ବାକି ରହିଛି। ତୃତୀୟ କାରଣ ଏହା ରହିପାରେ ଯେ ପାୱାର ପାଖରେ ରହିଲେ ବିଧାୟକ ହେଲେ ଲାଭ ରହିଛି ଏବଂ ସିମ୍ପାଥି ଭୋଟ ସହିତ ଭାରତୀୟ ଜନତା ପାର୍ଟିର ଶକ୍ତି ତାଙ୍କୁ ଜିତାଇବାରେ ସାହାଯ୍ୟ କରିବ। ଅନ୍ୟପଟେ ଭବିଷ୍ୟତ କିଏ ଦେଖିଛି ତାକୁ ନେଇ ମଧ୍ୟ ତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥାଇପାରେ। ଅନ୍ୟପଟେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏକା ସାଙ୍ଗରେ ଅଛନ୍ତି ବୋଲି ଏକ ପ୍ରକାରର କଥା ସବୁଠାରେ ପ୍ରଚାରିତ ହେଉଛି। ବିଜେଡିରେ ରହିଲେ ଯାହା, ଭାରତୀୟ ଜନତା ପାର୍ଟିରେ ମଧ୍ୟ ରହିଲେ ସେଇଆ, ଏଇ କଥା ଚିନ୍ତା କରି ସେ ଭାରତୀୟ ଜନତା ପାର୍ଟି ଆସିଲେ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନକୁ ମଧ୍ୟ ଆସିଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ବ୍ୟକ୍ତି ଜଣଙ୍କ ଆଜି ସବୁଠାରୁ ବେଶୀ ଦୁଃଖୀ ଥିବେ, ଏ ପ୍ରକାର କଥା କେବଳ ମୁଁ କହୁନାହିଁ, ରାଜ୍ୟର ଅନେକ ଲୋକ କହୁଛନ୍ତି। ଇଏ ହେଉଛନ୍ତି ବିଜୁ ଭାରତୀୟ ଜନତା ପାର୍ଟିର ଜଣେ ହେଭି ୱେଟ୍ ନେତା, ଯିଏକି ଭାରତୀୟ ଜନତା ପାର୍ଟିରେ ରହିବା ସମୟରେ ଅନେକ କାମ କରିଛନ୍ତି। ନୂଆପଡ଼ାରୁ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି, ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ରହିଛନ୍ତି। ବ୍ୟକ୍ତି ଜଣଙ୍କ ହେଉଛନ୍ତି ବସନ୍ତ ପଣ୍ଡା। ଆଜି ଦିନ ତମାମ ବସନ୍ତ ପଣ୍ଡାଙ୍କର ମୁହଁ ଉପରେ ସମସ୍ତଙ୍କର ନଜର ଥିଲା। ସେ କ'ଣ ଭାବୁଛନ୍ତି, ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ତାଙ୍କ ମନରେ କୋଉ ପ୍ରକାରର ଦୁଃଖ ଅଛି, ଭାରତୀୟ ଜନତା ପାର୍ଟି ତାଙ୍କୁ ମନେଇ ପାରିଲା କି ନାହିଁ, ମନମୋହନ ସାମଲ ତାଙ୍କର ମନ ଜିତି ପାରିଲେ କି ନାହିଁ, ଏ ସମସ୍ତ କଥା ମଧ୍ୟ ଅନେକ ଲୋକଙ୍କର ମନରେ ଥିଲା।
ଆଜି ଯେତେବେଳେ ଆମେ ବସନ୍ତ ପଣ୍ଡାଙ୍କୁ ଦେଖୁଥିଲୁ, ସେହି ସମୟରେ ଆମ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ ବସନ୍ତ ପଣ୍ଡା ସତରେ ଖୁସି ଅଛନ୍ତି ତ? ବସନ୍ତ ପଣ୍ଡା କଣ ପାଇଁ ଦୁଃଖୀ ଥିବେ, ଏ ପ୍ରଶ୍ନ ବି ଆପଣଙ୍କ ମନରେ ଆସୁଥିବ। କୁହାଯାଉଛି ବସନ୍ତ ପଣ୍ଡା ବି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇପାରନ୍ତି ବୋଲି ରେସ୍ରେ ଥିଲେ। ଅନ୍ୟପଟେ ଗତଥର ଭାରତୀୟ ଜନତା ପାର୍ଟି ତାଙ୍କ ପୁଅକୁ ଟିକେଟ ଦେଇଥିଲା। ଭାରତୀୟ ଜନତା ପାର୍ଟିରୁ ଅଭିନନ୍ଦନ ପଣ୍ଡା ଠିଆ ହୋଇ ତୃତୀୟ ସ୍ଥାନ ପାଇଥିଲେ, କିନ୍ତୁ 44,000 ଭୋଟ ମଧ୍ୟ ପାଇସାରିଥିଲେ। ଯେବେଠାରୁ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହୋଇଛି, ତା ପର ଦିନଠାରୁ ବାପ ଏବଂ ପୁଅ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡା ନୂଆପଡ଼ାରେ ବୁଲୁଛନ୍ତି, ବିଭିନ୍ନ ମିଶ୍ରଣ ପର୍ବର ଆୟୋଜନ କରୁଥିଲେ। ଅଭିନନ୍ଦନ ପଣ୍ଡା ତ ଗଣମାଧ୍ୟମକୁ ପ୍ରତିକ୍ରିୟା ବି ଦେଇଥିଲେ ଯେ ମୋତେ ଯଦି ପ୍ରାର୍ଥୀ କରାଯିବ ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିଜୟ ଲାଭ କରିବ। କିନ୍ତୁ ଏ ସମସ୍ତ କଥା କହିବା ପରେ ଅଭିନନ୍ଦନ ପଣ୍ଡା କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିବ ସେ ବିଜୟ ଲାଭ କରିବ। ଅର୍ଥାତ୍ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡାଙ୍କ ମନରେ ଗୋଟିଏ ପ୍ରକାର ଆଶା ଥିଲା ଯେ ବାପା ପୂର୍ବରୁ ବିଧାୟକ ଥିଲେ, ପୁଅ ଆଉଥରେ ବିଧାୟକ ହେବ କି, ଟିକେଟ ପାଇ ଭାରତୀୟ ଜନତା ପାର୍ଟି ସରକାରରେ ଥିବାରୁ ବିଜୟ ଲାଭ କରିବା ସାମାନ୍ୟ ସହଜ ରହିପାରେ। କିନ୍ତୁ ଅଙ୍କ କଷା ଅଲଗା ହେଲା। ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡାଙ୍କର ମନ ଭାଙ୍ଗିଲା। ଆଜି ରାଜ୍ୟ ଅତିଥି ଭବନକୁ ମନମୋହନ ସାମଲ ପହଞ୍ଚିଲେ, ବସନ୍ତ ପଣ୍ଡାଙ୍କୁ ବୁଝେଇଲେ ପାର୍ଟିରେ ଏମିତି ହୁଏ, ଆପଣ ବହୁତ ପଦପଦବୀରେ ରହିଥିଲେ, ଆଗକୁ ମଧ୍ୟ ଆପଣ ସମ୍ମାନୀୟ ଭାବରେ ରହିବେ ଏବଂ ଆଗକୁ ଅନେକ ପ୍ରକାର ସୁଯୋଗ ଆସିବ, କିନ୍ତୁ ସମୟ ଆଉ ପରିସ୍ଥିତି ଆପଣଙ୍କ ସହିତ ନାହିଁ, ଜୟ ଢୋଲକିଆଙ୍କୁ ମିଶାଇବା ପାଇଁ ପଡ଼ିବ। ଏବଂ ଏଇ କଥା ଯେ ଘଟିଛି, ଏ କଥା ଆଜି ପ୍ରମାଣିତ ହେଇଯାଇଛି। ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର ବସନ୍ତ ପଣ୍ଡାଙ୍କର ନାଁ ନେଉଥିଲେ। ଯେତେବେଳେ ଜୟ ଢୋଲକିଆ ମଞ୍ଚ ଉପରେ ନିଜର କଥା ରଖୁଥିଲେ, ସେତେବେଳେ କହିଲେ ପିତୃତୁଲ୍ୟ ବସନ୍ତ ପଣ୍ଡାଙ୍କୁ ମୁଁ ସ୍ୱାଗତ କରିବି ଏବଂ ତାଙ୍କର କଥା ମାନିବି। ତା ସହିତ ମୁଖ୍ୟମନ୍ତ୍ରୀ କହୁଥାନ୍ତି ଯେ ସମୟ ଏବଂ ପରିସ୍ଥିତି ବଦଳେ, ଆମେ ପାର୍ଟିକୁ ଆଗରେ ରଖିବା, ପାର୍ଟି ଯୋଉ ପ୍ରକାର କଥା କହିବ ସେଥିରେ ସନ୍ତୁଷ୍ଟ ରହିବା ଏବଂ ବସନ୍ତ ପଣ୍ଡା ଏ ସମସ୍ତ କଥାକୁ ସମର୍ଥନ କରୁଛନ୍ତି। ଏ କଥା କହି ମୁଖ୍ୟମନ୍ତ୍ରୀ ପ୍ରମାଣିତ କରିଦେଇଥିଲେ ଯେ ବସନ୍ତ ପଣ୍ଡା ଟିକିଏ ଦୁଃଖିତ ଅଛନ୍ତି, ତାଙ୍କ ଦୁଃଖକୁ ମାନଭଞ୍ଜନ କରି ସେମାନେ ଖୁସି କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବସନ୍ତ ପଣ୍ଡାଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିବ, ଅନେକ ଦୁଃଖ ଥିବ, ଅନେକ କଥା ତାଙ୍କ ମନରେ ଚାଲିଥିବ। ଆଜି ମଞ୍ଚ ଉପରେ ଜୁମ୍ କରି ଯେତେବେଳେ ତାଙ୍କ ମୁହଁକୁ ଆମେ ଦେଖୁଥିଲୁ, ସେହି ସମୟରେ ତାଙ୍କ ମନର ଅନେକ କଥା ଗାର ହୋଇ ତାଙ୍କ ମୁଣ୍ଡରେ ଦେଖାଯାଉଥିଲା। ତାଙ୍କ ମୁହଁର ପ୍ରତିକ୍ରିୟା ପ୍ରତ୍ୟେକ ବ୍ୟକ୍ତି ବୁଝିପାରୁଥିଲେ ଯେ ସାମାନ୍ୟ ଅସହଜ ଲାଗିଲେ ବି ପାର୍ଟି ଠାରୁ କେହି ବଡ଼ ନୁହନ୍ତି, ଦଳର ପ୍ରତ୍ୟେକ କଥା ବୁଝିବା ପାଇଁ ପଡ଼ିବ ଏବଂ ପରିସ୍ଥିତିକୁ ମଧ୍ୟ ବୁଝିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ସମସ୍ତଙ୍କ ମନରେ ସମାନ ପ୍ରକାରର ପ୍ରଶ୍ନ ଯେ ଯଦି ଡିଲ୍ ହେଇଛି କେମିତି ଡିଲ୍ ହେଲା, ଯଦି ଡିଲ୍ ହୋଇଛି କୋଉଠି ଡିଲ୍ ହେଲା, ଯଦି ଡିଲ୍ ହେଉଛି କୋଉ ପ୍ରକାରରେ ଡିଲ୍ ହେଲା। ଏଇ ଡିଲ୍ ଶବ୍ଦ ଯେତେବେଳେ ବ୍ୟବହାର କରାଯାଏ ଟିକିଏ ନକାରାତ୍ମକ ଶୁଣିବା ପାଇଁ ଲାଗେ, କିନ୍ତୁ ଯେତେବେଳେ ପରଦା ପଛରେ କୌଣସି ପ୍ରକାର ଉପାୟ ଖଞ୍ଜାଯାଏ ତାକୁ ଡିଲ୍ ବୋଲି ହିଁ କୁହାଯାଏ ଏବଂ ଡିଲ୍ ଶବ୍ଦ ବ୍ୟବହାର କଲେ ଲୋକମାନେ ଭଲରେ ବୁଝନ୍ତି। ଯେତେବେଳେ ଆପଣ ଆଉ ଗୋଟିଏ ପାର୍ଟିରେ ଥିବେ, ଆପଣ ବିରୋଧୀ ପାର୍ଟିରେ ଥିବେ, ବିଜୁ ଜନତା ଦଳରେ ଥାଇ ରାଜେନ୍ଦ୍ର ଢୋଲକିଆ ଚାରି ଚାରି ଥର ଜିତିଥିଲେ, ତାପରେ ଜୟ ଢୋଲକିଆ ମଧ୍ୟ ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ବି ହୋଇଛନ୍ତି, ସେ ପ୍ରତିଶ୍ରୁତି ବି ଦେଇଛନ୍ତି, ଗଣମାଧ୍ୟମକୁ କହିଛନ୍ତି ନବୀନ ପଟ୍ଟନାୟକଙ୍କର କଥା ମୁଁ ମାନିବି। ଏବଂ କୁହାଯାଉଛି ସେ ସତରେ ନବୀନ ପଟ୍ଟନାୟକଙ୍କର କଥା ମାନିଲେ କି? ଦିଲ୍ଲୀରେ କିଛି ବଡ଼ ଡିଲ୍ ହୋଇଥିଲା କି? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାଜଧାନୀ ଦିଲ୍ଲୀ ଏମିତି ଏକ କ୍ଷେତ୍ର ଯେଉଁ ସ୍ଥାନରେ ରାଜନୀତିର ଅନେକ ଘଟଣା ଘଟେ। ଛୋଟ ବଡ଼ ଘଟଣା ମଧ୍ୟରେ ନୂଆପଡ଼ା ଏକ ଘଟଣା ହୋଇ ଉଭା ହୋଇଥିଲା କି? ଏବଂ କୁହାଯାଉଛି ଯେ ରାଜେନ୍ଦ୍ର ଢୋଲକିଆ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ଜେପି ନଡ୍ଡାଙ୍କୁ ସେ ଭେଟି ଥାଇପାରନ୍ତି, ଅମିତ ଶାହଙ୍କୁ ସେ ଭେଟି ଥାଇପାରନ୍ତି, ରାଜନୈତିକ ଡିଲ୍ ସେହି ସ୍ଥାନରେ ହେଇଥାଇପାରେ। ଏବଂ ଏହି ସମୟରେ ଜୟ ଢୋଲକିଆଙ୍କର କଥା ଯେତେବେଳେ କୁହାଯାଉଛି, ଜୟ ଢୋଲକିଆ ସିଧାସଳଖ ଭାବରେ ଦିଲ୍ଲୀରେ ବିଭିନ୍ନ ଲୋକଙ୍କ ସହିତ ମିଶିଥିବେ, ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କ ସହିତ ମିଶିଥିବେ, ଭାରତୀୟ ଜନତା ପାର୍ଟି ସହିତ କୌଣସି ପ୍ରକାରେ ତାଙ୍କର କଥାବାର୍ତ୍ତା ହୋଇଥିବ ଏବଂ ଜୟ ଢୋଲକିଆଙ୍କୁ କିଛି ପ୍ରତିଶ୍ରୁତି ଦିଆଯାଇଥିବ କିମ୍ବା ଜୟ ଢୋଲକିଆ ନିଜେ କହିଥିବେ ଯେ ମୁଁ ଏଇ ଏଇ କାର୍ଯ୍ୟ କରିବି କିମ୍ବା ଏଇ ପ୍ରକାର କାର୍ଯ୍ୟ କଲେ ମୁଁ ଆପଣଙ୍କ ଦଳରେ ମିଶିବି, ଏବଂ ଓଡ଼ିଶାକୁ ଆସିବା ପରେ ସେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସେ ଆଜି କହିଦେଇଛନ୍ତି ଯେ ଦିଲ୍ଲୀରେ ଏସବୁକୁ ନେଇକି ଆଲୋଚନା ହେଲା ଏବଂ ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ଆସିଲା ଏବଂ ଦିଲ୍ଲୀରେ କିଛି ଘଟଣା ଘଟିଥାଇପାରେ ବୋଲି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ସତରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଦିଲ୍ଲୀରେ କିଛି ଆଲୋଚନା ଚାଲିଥିଲା କି?
କାରଣ ଆପଣଙ୍କର ମନେ ଥିବ ଯେ ଆମେ ଖବର ପ୍ରସାରଣ କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ କୁଆଡ଼େ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ସହିତ ନୂଆପଡ଼ା ଉପନିର୍ବାଚନକୁ ନେଇ କିଛି ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଏହି ପ୍ଲାନ୍ର ଅଂଶ ବିଶେଷ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିଲେ କି? ନବୀନ ପଟ୍ଟନାୟକ ଦିଲ୍ଲୀରେ ରହିଥିଲେ। ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀରୁ ଗୋଟିଏ ଦିନ ପୂର୍ବରୁ ଆସିଛନ୍ତି। 9 ତାରିଖ ଦିନ ପଦଯାତ୍ରା ଥିଲେ ବି ନବୀନ ପଟ୍ଟନାୟକ 9 ତାରିଖ ଦିନ ଓଡ଼ିଶାରେ ସୁଆଣ୍ଡରେ ବିଜୁ ଜନତା ଦଳର ପଦଯାତ୍ରାରେ ଯୋଗ ଦେଇନଥିଲେ। ତା ପରଦିନ ଓଡ଼ିଶା ଆସି ପହଞ୍ଚିଲେ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ କୌଣସି କଥାବାର୍ତ୍ତା ହୋଇଥିଲେ ନା ଏହା କେବଳ ରାଜ୍ୟର ପ୍ରସଙ୍ଗ ଅଟେ, ନା କେବଳ ଏହା ଜୟ ଢୋଲକିଆଙ୍କର ନିଷ୍ପତ୍ତି ଅଟେ, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର ଦିଲ୍ଲୀ ଯାଆନ୍ତି, ଯେତେବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବାରମ୍ବାର ଦିଲ୍ଲୀ ଯାଆନ୍ତି, ଯେତେବେଳେ ଦିଲ୍ଲୀରେ ପ୍ରାୟ ମାସେ କିମ୍ବା କିଛି ଦିନ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୁହନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରସଙ୍ଗ ସେହି ସ୍ଥାନରୁ ପରିଚାଳିତ ହେଉଛି ବୋଲି କୁହାଯାଉଛି, ସେହି ସମୟରେ ଆଲୋଚନା କରାଯାଉଥିଲା ଦିଲ୍ଲୀରେ କିଛି ଗୋଟିଏ ବଡ଼ ଘଟଣା ଘଟିଥାଇପାରେ ଏବଂ ଦିଲ୍ଲୀର ସେହି ଘଟଣା ଓଡ଼ିଶାରେ ଆସି କାର୍ଯ୍ୟକାରୀ ହେଲା ଏବଂ ଭବିଷ୍ୟତରେ ଅନେକ ଗୁଡ଼ିଏ ସମୀକରଣ ସାମ୍ନାକୁ ଆସିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଜୟ ବିଜେପିରେ ନୂଆପଡ଼ାରେ ଜିତିବ କିଏ? ଜୟ ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି। ବିଜୁ ଜନତା ଦଳର ଭୋଟକୁ ସେ ଭାରତୀୟ ଜନତା ପାର୍ଟିକୁ ଆଣିପାରନ୍ତି, ଏ ପ୍ରକାର ଆଶା ଆଶଙ୍କା ସମସ୍ତେ କରୁଛନ୍ତି। ସିମ୍ପାଥି ତାଙ୍କ ପାଖରେ ରହିଛି। ରାଜେନ୍ଦ୍ର ଢୋଲକିଆ ସେହି ସ୍ଥାନରେ ଏକ ଗୁରୁତ୍ୱପୂର୍ଣ୍ଣ ଲୋକ ଥିଲେ, ଚାରି ଚାରି ଥରର ବିଧାୟକ ଥିଲେ, ବିଜୁ ଜନତା ଦଳର ଜଣେ ଶକ୍ତିଶାଳୀ ନେତା ଥିଲେ। ଏହି ଦିନ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶି ଯାଉଛନ୍ତି, ଭାରତୀୟ ଜନତା ପାର୍ଟିର ଗଣିତ ସହଜ ହେଇଯିବ କି? ଏହାକୁ ନେଇ ଯେତେବେଳେ ଆମେ ପ୍ରଶ୍ନ ଉତ୍ଥାପନ କରୁଛୁ, ସେହି ସମୟରେ ଏହାର ଉତ୍ତର ବିଭିନ୍ନ ପ୍ରକାରର ହେଇପାରେ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଇଁ ନୂଆପଡ଼ା ଗଣିତ ସେତେ ସହଜ ହେବ ନାହିଁ। ଜନତା କୋଉ ପ୍ରକାରରେ ଏହି ଉପନିର୍ବାଚନକୁ ଦେଖିବେ ଏବଂ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଲୋକଙ୍କର ଭାବାବେଗ ତାଙ୍କ ପ୍ରତି କ'ଣ ରହିବ? ଯେତେବେଳେ କଂଗ୍ରେସରେ ଘାସିରାମ ମାଝୀ ଆସି ଯାଉଛନ୍ତି ଏବଂ ଆଦିବାସୀ ଭୋଟ ତାଙ୍କ ହାତରେ ଅଛି କୁହାଯାଉଛି, ନିଜ ପାଖରେ କିଛି ଭୋଟ ବ୍ୟାଙ୍କ ରହିଛି କୁହାଯାଉଛି, ସେହି ସମୟରେ କଂଗ୍ରେସର ଗଣିତର କେତେ ପ୍ରଭାବ ପଡ଼ିବ ଏବଂ ଏହି ତ୍ରିମୁଖୀ ଲଢ଼େଇ ଶେଷରେ ଦ୍ୱିମୁଖୀ ଲଢ଼େଇ ହେଇଯିବ ନା ସେଇ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟରେ କଡ଼ା ଟକ୍କର ହେବ? ଜୟ କେତେ କାମ ଦେବେ ଭାରତୀୟ ଜନତା ପାର୍ଟିକୁ? ନବୀନ ପ୍ରଚାର କଲେ ବିଜୁ ଜନତା ଦଳର ଲାଭ ହେବ କି? ଭକ୍ତ ଦାସ ଏବଂ ଘାସିରାମ ମାଝୀ ଫ୍ୟାକ୍ଟର ନୂଆପଡ଼ାରେ କ'ଣ ପରିବର୍ତ୍ତନ ହେବ ତା ଭବିଷ୍ୟତରେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରସଙ୍ଗଟି ହେଉଛି ସେଇ 10 ମିନିଟ୍ ସମ୍ପର୍କରେ ଆପଣଙ୍କ ନିକଟରେ କିଛି ତଥ୍ୟ ମୁଁ ରଖିବା ପାଇଁ ଯାଉଛି। କାଲି ରାତିରେ ଓଡ଼ିଶାରେ ନୁହେଁ କିନ୍ତୁ ପଶ୍ଚିମବଙ୍ଗରେ ଜଣେ ଓଡ଼ିଆ ଝିଅଙ୍କ ସହିତ କ'ଣ ହେଇଥିଲା ସେଇ ଘଟଣା ଆପଣ ଶୁଣିଲେ ଆପଣଙ୍କୁ ଦୁଃଖ ଲାଗିବ, ଆପଣ ଉଦ୍ବେଗ ପ୍ରକାଶ କରିବେ ଏବଂ ଆପଣ କଷ୍ଟ ମଧ୍ୟ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଜଣେ ଛାତ୍ରୀ ଓଡ଼ିଶାରୁ ଯାଇ ସୁଦୂର ପଶ୍ଚିମବଙ୍ଗରେ ମେଡିକାଲ ପଢୁଥିଲେ। ମେଡିକାଲ ଅର୍ଥାତ୍ MBBS ର ଦ୍ୱିତୀୟ ବର୍ଷର ଛାତ୍ରୀ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପୁରୁଷ ବନ୍ଧୁ ସହିତ ବୁଲିବା ପାଇଁ ବାହାରିଲେ। ପ୍ରାୟ ରାତି 8ଟାରେ ପୁରୁଷ ବନ୍ଧୁ କହିଲେ ଯେ ଚାଲ ଗୁପଚୁପ ଖାଇବା ପାଇଁ ଯିବା ଏବଂ ଛାତ୍ରୀ ଜଣଙ୍କ ଖୁସିରେ ଗୁପଚୁପ ଖାଇବା ପାଇଁ ଗଲେ। ଝିଅମାନଙ୍କୁ ଗୁପଚୁପ ଖାଇବା ପାଇଁ ଭଲ ଲାଗେ। କିନ୍ତୁ କିଛି ସମୟ ପରେ ଯେତେବେଳେ ପୁରୁଷ ବନ୍ଧୁ ଆଉ ସେ ରାସ୍ତାରେ ଯାଉଥିଲେ, ସେତେବେଳେ ପୁରୁଷ ବନ୍ଧୁ ଆଉ ଝିଅ ଜଣଙ୍କ କଥା ହେଲେ, ଓଡ଼ିଆ ଝିଅ ଜଣଙ୍କ, ଯେ ପଛରେ ତିନି ଜଣ ବୋଧେ ଆମକୁ ପିଛା କରୁଛନ୍ତି। ଏହି ସମୟରେ ପୁରୁଷ ବନ୍ଧୁ ଜଣଙ୍କ ବା ସାଙ୍ଗ ଜଣକ ଦୌଡ଼ିବା ଆରମ୍ଭ କଲେ। ହାତ ଧରିଲେ ନାହିଁ ନିଜର ସାଙ୍ଗଙ୍କର ବା ଓଡ଼ିଆ ଝିଅଙ୍କର, ଦୌଡ଼ି ଦୌଡ଼ି ରାସ୍ତା ସେପଟେ ଥିବା ଗୋଟେ ଜଙ୍ଗଲ ଭିତରେ ପଶିଗଲେ। ଝିଅ ଜଣଙ୍କ ବି ନିଜର ସାଙ୍ଗ ସହିତ ଗୁପଚୁପ ଖାଇବା ପାଇଁ ବାହାରିଥିଲେ, ତାଙ୍କ ପଛରେ ପଛରେ ଦୌଡ଼ିଲେ। ପଛରେ ପଛରେ ଦୌଡ଼ି ଯେତେବେଳେ ଜଙ୍ଗଲ ଭିତରକୁ ଗଲେ, ସେତେବେଳେ ପୁରୁଷ ବନ୍ଧୁଙ୍କୁ ଆଉ ପାଇଲେ ନାହିଁ। ଏକୁଟିଆ ଝିଅଟିକୁ ଛାଡ଼ି ସାଙ୍ଗଟି କୁଆଡ଼େ ଫେରାର ହୋଇଗଲା। ହଠାତ୍ ତିନି ଜଣ ବ୍ୟକ୍ତି ଆସି ଏଇ ଓଡ଼ିଆ ଝିଅଙ୍କ ସହିତ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ତାଙ୍କ ପାଖରେ ଥିବା 5000 ଟଙ୍କା ନେଇଯାଇଥିବାର ଖବର ସାମ୍ନାକୁ ଆସୁଛି। ତାଙ୍କ ପାଖରେ ଥିବା ମୋବାଇଲ ନେଇଯିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ମେଡିକାଲ କଲେଜରେ ପାଠ ପଢୁଥିବା ବେଳେ କେମିତି ସୁରକ୍ଷା ପାଇପାରିଲେ ନାହିଁ ଓଡ଼ିଆ ଝିଅ ଜଣକ, ତା ଆମ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କେବଳ ଆମେ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ ଯେ ଓଡ଼ିଶାକୁ ସବୁବେଳେ ଖରାପ ବୋଲି କହୁଥିବା, ଓଡ଼ିଶାରେ ଖରାପ କାମ ହେଉଥିବା କଥା କହୁଥିବା, ଓଡ଼ିଶାରେ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବା କହୁଥିବା ମମତା ଓଡ଼ିଆ ଝିଅଙ୍କୁ ସୁରକ୍ଷା ଦେବେ ତ? ଓଡ଼ିଆ ଝିଅକୁ ନ୍ୟାୟ ଦେବେ ତ?
ଯେତେବେଳେ ପଶ୍ଚିମବଙ୍ଗରେ ଜଣେ ଓଡ଼ିଆ ଝିଅଙ୍କ ସହିତ ଗଣଦୁଷ୍କର୍ମ ହେଉଛି, ସେହି ସମୟରେ ମମତା ବାନାର୍ଜୀ ଓଡ଼ିଶା ପ୍ରତି ଥିବା ରାଗ ସୁଝେଇବେ ନା ସେଇ ମହିଳାଙ୍କୁ, ସେଇ ଝିଅଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ? ସେଇ ପ୍ରଶ୍ନ ମମତା ବାନାର୍ଜୀ ହିଁ ଜାଣିବେ। ମମତା ବାନାର୍ଜୀ ଓଡ଼ିଆ ଭଲ ଭାବରେ ବୁଝନ୍ତି ଏବଂ ଓଡ଼ିଶା ଉପରେ ନଜର ବି ରଖିଛନ୍ତି। ଆମେ ଆଶା କରିବୁ ଯେ ଓଡ଼ିଆ ଝିଅଙ୍କୁ ନ୍ୟାୟ ଦେବେ, ତାଙ୍କ ଉପରେ ରାଗ ନ ରଖି ନିଜ ମହିଳା ହେଇଥିବା ବେଳେ ଏଇ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରିବେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ହେଉଛି, ଶୀଘ୍ର ରୋଷେଇ କରିବା ପାଇଁ ଆମେ ପ୍ରେସର କୁକରର ବ୍ୟବହାର କରୁ। ଆଜିକାଲି ତ ପ୍ରେସର କୁକରରେ ଲୋକମାନେ ଭାତ ବି ରାନ୍ଧୁଛନ୍ତି, କାରଣ ଭାତ ପ୍ରାୟ ଗୋଟେ ଦୁଇଟି ସିଟିରେ ହେଇଯାଏ। ଏବଂ ପ୍ରାୟ ଆପଣ ଦେଖିବେ ଯେତେବେଳେ ଡାଲମା କରାଯାଉଛି, ଡାଲମା ବି ସେଇଥିରେ ପ୍ରେସର ଦିଆଯାଉଛି, ଡାଲି ବି ପ୍ରେସର ଦିଆଯାଉଛି। କିନ୍ତୁ ଡକ୍ଟର ତରଙ୍ଗଙ୍କର ମତାମତ ହେଉଛି, ଯିଏକି କ୍ୟାନ୍ସର ଇମ୍ୟୁନୋଥେରାପି ଉପରେ କାମ କରନ୍ତି ଏବଂ ତାଙ୍କର ଅନେକ ଗୁଡ଼ିଏ ତଥ୍ୟ ମୁଁ ଆପଣଙ୍କୁ ଦିଏ, ସେ କହିଛନ୍ତି ଯେ ପ୍ରେସର କୁକରରେ ଆପଣ ଯେତେବେଳେ ପରିବା ପକାଉଛନ୍ତି, ଆପଣ ଯେତେବେଳେ ଡାଲି ପକାଉଛନ୍ତି, ଆପଣ ଯେତେବେଳେ ଭାତ ପକାଉଛନ୍ତି ବା କୌଣସି ଜିନିଷ ପକାଉଛନ୍ତି, ତା ଯେତେବେଳେ ଦୁଇଟି ସିଟିରୁ ଅଧିକ ସିଟି ଯାଉଛି ବା ଅଧିକ ସମୟ ପର୍ଯ୍ୟନ୍ତ ରହୁଛି, ସେଥିରେ ଥିବା ପ୍ରାୟ 60% ନ୍ୟୁଟ୍ରିଏଣ୍ଟସ୍, ଯେଉଁ ଖାଦ୍ୟ ଆମେ ଖାଉ, ଯେଉଁ ଜିନିଷ ପାଇବା ପାଇଁ, କେଉଁ ଖାଦ୍ୟରେ ଭିଟାମିନ୍ ଏ ଥିବ, ଭିଟାମିନ୍ ବି ଥିବ, ଭିଟାମିନ୍ ସି ଥିବ, ଭିଟାମିନ୍ ଡି ଥିବ, ଭିଟାମିନ୍ B12 ଥିବ, କେଉଁଥିରେ କାର୍ବୋହାଇଡ୍ରେଟ୍ ଥିବ, କେଉଁଥିରେ ଅନ୍ୟ କୌଣସି ପ୍ରକାରର ଭିଟାମିନ୍ସ ଥିବ, ଏବଂ ଏଇ ଭିଟାମିନ୍ସ ଗୁଡ଼ାକ ଯାହା ଥାଏ ତାହା ପ୍ରେସର କୁକରରେ ବେଶୀ ସମୟ ରହିବା ଫଳରେ ସେ ତାର ନ୍ୟୁଟ୍ରିଏଣ୍ଟ ସବୁ ବାହାରକୁ ବାହାରିଯାଏ, ବେଶୀ ନ୍ୟୁଟ୍ରିଏଣ୍ଟ ସେଥିରେ ରହେ ନାହିଁ। ଆପଣ ଭାବୁଥିବେ ଯେ ଆପଣ କଦଳୀ ସିଝା ଖାଉଛନ୍ତି ଏବଂ କଦଳୀ ସିଝାରୁ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ପାଇବା କଥା ପାଉଛନ୍ତି, କିନ୍ତୁ ତାର 40% ନ୍ୟୁଟ୍ରିଏଣ୍ଟସ୍ ଆପଣ ପାଇବେ, ଅନ୍ୟ କଥା ପାଇବେ ନାହିଁ। ଅନ୍ୟପଟେ ସେ ଆଉ ଗୋଟିଏ କଥା ମଧ୍ୟ ପ୍ରେସର କୁକରକୁ ନେଇ କହିଛନ୍ତି, ଯଦି ପ୍ରେସର କୁକରର ତଳଟି ଆଲୁମିନିୟମର ହୋଇଛି ତାହେଲେ ସେପରି ପ୍ରେସର କୁକର ଘରକୁ ଆଣନ୍ତୁ ନାହିଁ। ଚେକ୍ କରିନିଅନ୍ତୁ ଯେ ପ୍ରେସର କୁକରର ତଳଟି ଆଲୁମିନିୟମର ତ ନୁହେଁ। ଯଦି ଆଲୁମିନିୟମର, ତାହେଲେ ଏହା ଶରୀରରେ ଖରାପ ପ୍ରଭାବ ପକାଇଥାଏ ଏବଂ ଭବିଷ୍ୟତରେ ମାଉଥ କ୍ୟାନ୍ସର ଭଳି ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିପାରେ ବୋଲି ସେ କହିଛନ୍ତି। ଅନ୍ୟପଟେ ଗୋଟିଏ ଦୁଇଟି ସିଟିରୁ ଅଧିକ ସିଟି ଆପଣ ପ୍ରେସର କୁକରରେ ଦିଅନ୍ତୁ ନାହିଁ, ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟିଏ କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଭାତ ଗାଳିକିରି ଖାଇଲେ ଭଲ। ପ୍ରେସର କୁକରରେ ଭାତ ଖାଇବା ପାଇଁ ସେ ମନା କରିଛନ୍ତି। ଭାତ କେବଳ ହାଣ୍ଡିରେ ତିଆରି କରନ୍ତୁ ଏବଂ ଭାତକୁ ଗାଳିକିରି ଖାଆନ୍ତୁ। ପ୍ରେସର କୁକରରେ ଭାତ କରୁଥିବା ଲୋକଙ୍କର ନ୍ୟୁଟ୍ରିଏଣ୍ଟସ୍, ଗଟ୍ ଏବଂ ମାନସିକ ଅବସ୍ଥା ମଧ୍ୟ ଖରାପ ହେଇପାରେ, ଏ କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।